ଆପଣମାନଙ୍କୁ ଜନସମ୍ବାଦକୁ ସ୍ୱାଗତ କରୁଛି ମୁଁ ସଚିତା। ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଝାରସୁଗୁଡ଼ାର ଯୁବ ସାମ୍ବାଦିକ ଅମଜଦ ବାସାଙ୍କ ବିଯୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି।
ଯେତେବେଳେ ସେ କାମରେ ଯାଇଥିଲି ଝାରସୁଗୁଡ଼ା ଦେଇକିରି ଗଲେ ପ୍ରଥମେ ଅମଜଦକେ ଘା ଭେଟିଲି ଆଉ ଅମଜଦ ମୁଁ 10 ମିନିଟ୍ ଲାଗମି ଆଉ ମୁଁ ଲାଗବା ବୋଲି ଗଲି।
ସଂଘର ସଭାପତି ହରିନାରାୟଣ ପୂଜାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ପ୍ରଥମେ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ମୁଇଁ ତ୍ରିବିକ୍ରମ ବୋଲି ଅଛି ଆମର ଯେ ଟେଲିମେଟ୍ ଅଛି, ତାର ପ୍ରଶାନ୍ତ ମହାନ୍ତି, ଆଉ କିଛି ଲୋକ ସାଙ୍ଗେ କଥା ବଲାଙ୍ଗୀରରେ ଥିଲାବେଳେ ବହୁତ ତାର ସାଙ୍ଗେ ବହୁତ ମସ୍ତି ଖେଚଡ଼ ହେଇଯାଇଥିଲି।
ଜଣେ ନିର୍ଭୀକ, ନିଷ୍ଠାପର, ପରୋପକାରୀ, ଶ୍ରଦ୍ଧାଳୁ ତଥା କର୍ମଠ ସାମ୍ବାଦିକଙ୍କୁ ଓଡ଼ିଶାର ସାମ୍ବାଦିକ ଜଗତ ହରାଇଛି ବୋଲି ଉପସ୍ଥିତ ସାମ୍ବାଦିକମାନେ ମତ ପ୍ରକାଶ କରିଛନ୍ତି।
କାଲି ଯେତେବେଳେ ମୁଁ ଜାଣିଲି ଅମଜଦ ମରିଗଲା, ପହଲା କହିଲି, ଅମଜଦ, ମୋତେ ମାଫ କରିଦେବ, ଯେତେବେଳେ ବି ତୋତେ ଲାଗଲା ବେଲେ ମୁଁ କାଣା କହିଛି ମୋତେ ମାଫ କରିଦେବୁ। କାରଣ 7 ତାରିଖ ସେ କୋଭିଡ଼ ହେଲା, ପ୍ରାୟ 5 ତାରିଖ ମୁଁ ତାକେ କଥା ହେଇଥିଲି, ତାର ପୁଅଟେ ହେଇଥିଲା, ତାର ସାଙ୍ଗେ କଥା ହେଇଥିଲି।
ଏହି ଶ୍ରଦ୍ଧାଞ୍ଜଳି ସଭାରେ ସଂଘର ସଭାପତି ଶ୍ରୀ ପୂଜାରୀଙ୍କ ସହ ମଞ୍ଚାସୀନ ଥିଲେ ଉପସଭାପତି ଆନନ୍ଦ ଚନ୍ଦ୍ର ସାହୁ, ସାଧାରଣ ସମ୍ପାଦକ ବଳରାମ ମିଶ୍ର, ବରିଷ୍ଠ ସାମ୍ବାଦିକ ଶିଶିରକାନ୍ତ ଶତପଥୀ।
ଆଉ ଅମଜଦ ମୁଇଁ ଯେତେବେଳେ କଥା ହେଲି, ମୁଇଁ ସିନା ଲାଗେ ସେ କିନ୍ତୁ ମୋତେ ପ୍ରଶଂସାର କପି ଦେବା। ମୁଁ ତାଙ୍କୁ ଲାଗଲି, ସେ କିନ୍ତୁ ମୋତେ ସବୁବେଳେ ଖାଲି ପ୍ରଶଂସା କରବାକେ ଲାଗିଥିଲେ। ଆଉ ତାର ଟିକେ ଟିକେ ଏଲିଟ୍ କଥାବାର୍ତ୍ତା ସବୁ, ମାନେ ଉପରେ ଉଡ଼ବାର ତାର ଇଚ୍ଛା।
ଏହି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଯୋଶୀ, ସନ୍ଦୀପ କୁମାର କୁଁୱର, ଚନ୍ଦ୍ରଭାନୁ ମଲାନା, ଦେବାଶିଷ ମିଶ୍ର, ରଘୁନନ୍ଦନ ସିଂ, କରୁଣାକର ପ୍ରଧାନ, ମହେନ୍ଦ୍ର ପ୍ରଧାନ, ଗୁପ୍ତେଶ୍ୱର ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ।
10-15 ବର୍ଷ ହେବେ ତ ନାଇଁ ସରେ, କିନ୍ତୁ ଏ ମହାମାରୀ ଗୋଟେ ପରେ ଗୋଟେ ଆମ ଜୀବନରୁ ଛଡ଼େଇ ନେଉଛେ। ଆଜି କିନ୍ତୁ ଭୁବନେଶ୍ୱରରୁ ଗୋଟେ ଭଲ ଖବର ଆଇଛି।
ବଲାଙ୍ଗୀରରୁ ସଚିଦାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।
କିଛି ବରିଷ୍ଠ ସାମ୍ବାଦିକ ମୋତେ ଫୋନ୍ କରିଥିଲେ। ଯଦି ଫଣ୍ଡସ୍ ଅଛି, ଅକ୍ସିଜେନ୍ ସିଲିଣ୍ଡର ବି କିଣାଯିବ, ଆମେ ତାପରେ ଡୋନେଟ୍।